ପ୍ରକାଶ ପାଇଛି ଚଳିତ ବର୍ଷର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଆଉ ଏ ବର୍ଷ ବି ଛାତ୍ରଙ୍କ ତୁଳନାରେ ଛାତ୍ରୀ ପୁଣି ଥରେ ଭଲ ରେଜଲ୍ଟ କରି ଆଗୁଆ ଅଛନ୍ତି। ମୋଟାମୋଟି ଭାବେ ସିବିଏସ୍ଇ ପୂର୍ବାଞ୍ଚଳରେ ପାସ୍ ହାର ରହିଛି 85.81%। ପର୍ଯ୍ୟଟନ ବିକାଶ ନାଁରେ କୋଟି କୋଟି ଟଙ୍କା ହଡ଼ପ, ମନ୍ଦିର ଉନ୍ନତି ଲାଗି ମଞ୍ଜୁର ଅର୍ଥକୁ ହରିଲୁଟ୍ କରିବାର ପ୍ରୟାସ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ତଥା ଏବେକାର କୃଷି ମନ୍ତ୍ରୀ ଦେବୀ ମିଶ୍ରଙ୍କ ବିରୋଧରେ। 2007 ମସିହାରେ ବଡ଼ମ୍ବା ନରସିଂହପୁରରେ ପାଖାପାଖି 70ଟି ମନ୍ଦିର ଲାଗି ରାଜ୍ୟ ପର୍ଯ୍ୟଟନ ପାଣ୍ଠିରୁ ଅନୁଦାନ ଆସିଥିଲା 5 କୋଟି ଟଙ୍କା। ହେଲେ ଏହା ମଧ୍ୟରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଅର୍ଥ ପହଞ୍ଚି ପାରିଲା ନାହିଁ ମନ୍ଦିର ପରିଚାଳନା କମିଟି ପାଖରେ, ଯାହାକି ସ୍ପଷ୍ଟ ପ୍ରମାଣ କରୁଛି ପର୍ଯ୍ୟଟନ ବିକାଶ ନାଁରେ ବଡ଼ମ୍ବା ଅଞ୍ଚଳରେ ଏକ ବଡ଼ ଦୁର୍ନୀତି ହୋଇଛି।
ଖଣି, ପାଣି, ଡାଲି ପରେ ଏବେ ମନ୍ଦିର ଅନୁଦାନକୁ ମଧ୍ୟ ଚଳୁ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ବଡ଼ମ୍ବା ନରସିଂହପୁରରେ କାମନା ମନ୍ଦିର, ଶ୍ରୀ ଜଗନ୍ନାଥ ଭଳି ପ୍ରାୟ 70ଟି ମନ୍ଦିର ଲାଗି ରାଜ୍ୟ ପର୍ଯ୍ୟଟନ ପାଣ୍ଠିରୁ ଅନୁଦାନ ଆସିଥିଲା। 2007 ମସିହାରେ ମଞ୍ଜୁରୀ ହୋଇଥିଲା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ତଥା ଏବେକାର କୃଷିମନ୍ତ୍ରୀ ଦେବୀ ମିଶ୍ରଙ୍କ ଅମଳରେ ଏହି ଅର୍ଥ ବରାଦ ହୋଇଥିଲା। ହେଲେ ଆଶ୍ଚର୍ଯ୍ୟର ବିଷୟ, ଏହି ମଞ୍ଜୁର ରାଶି ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ନା ସେତେବେଳର ମନ୍ତ୍ରୀ ଦେବୀ ମିଶ୍ର ଏକଥା କେହି ବି ସାଧାରଣରେ ପ୍ରକାଶ କରିନଥିଲେ। ଅନୁଦାନ ଆସିବାର ଇତିମଧ୍ୟରେ 6 ବର୍ଷ ବିତିଗଲାଣି, କିନ୍ତୁ ଅନୁଦାନ ରାଶି ଏଯାଏଁ ପହଞ୍ଚି ପାରିନାହିଁ ମନ୍ଦିର ପରିଚାଳନା କମିଟି ପାଖରେ, ଯାହାକି ସ୍ପଷ୍ଟ କରୁଛି ପର୍ଯ୍ୟଟନ ବିକାଶ ନାଁରେ ବଡ଼ମ୍ବା ଅଞ୍ଚଳରେ ଏକ ବଡ଼ ଘୋଟାଲା ହୋଇଛି।
ବିଭାଗକୁ 4-5 ଥର ଖଣ୍ଡେ ଯାଇଥିଲୁ, ରିକ୍ୱେଷ୍ଟ ମଧ୍ୟ କରିଥିଲୁ। ସେ ଆମକୁ 90,000 ଟଙ୍କା କ୍ୟାସ୍ ଦେଇଥିଲେ। କ୍ୟାସ୍ ଦେଲା ପରେ ଆମ ମନ୍ଦିର କନଷ୍ଟ୍ରକ୍ସନ କାମ ଚାଲିଥିଲା। ମାଗି ଯାଇଛି ମିନିମମ୍ 6-7 ଲକ୍ଷ ଟଙ୍କା ମନ୍ଦିରରେ ଖର୍ଚ୍ଚ କରିଛୁ। କିନ୍ତୁ ଏବେ ଶୁଣିଲୁ ଯେ ମନ୍ତ୍ରୀ 4,80,000 ଟଙ୍କା ଆମର ଏଇଟା ଏଷ୍ଟିମେଟ୍ ହେଇ ଯାଇଛି, କିନ୍ତୁ ପଇସା ଆମ ପାଖକୁ ଆସିନି। ତାପରେ ଆମେ ଆରଟିଆଇ ମାଗିଲୁ। ଆରଟିଆଇ ମାଗିଲା ପରେ ଜାଣିଲୁ ଯେ ମନ୍ତ୍ରୀ 4,80,000 ଟଙ୍କା ଏ ମନ୍ଦିରରୁ କୁଆଡ଼େ ଯାଇଛି।
ଲୋକ ମନ୍ଦିରକୁ ଟଙ୍କା ଦିଆହେଲା, କିନ୍ତୁ ଲୋକ କେହି ଜାଣିଲେନି କେତେ ଟଙ୍କା ଦିଆହେଲା। ଏ ପୁରା ସିକ୍ରେଟଲି ସେ ମନ୍ତ୍ରୀ ରଖିଲା କରିକି ସିଏ ତାଙ୍କୁ ଶାଗ ମାଛ ରେଟ୍ରେ ଦେଲା। ଯେତେବେଳେ ଆରଟିଆଇରେ ଆମେ ତାକୁ ମଗେଇଲୁ, ସେତେବେଳେ ଏବେ ତଥ୍ୟ ଆସିଗଲା, ଖବରକାଗଜରେ ବାହାରିଲା, ସମ୍ବାଦରେ। ତାପରେ ସେ ଜାଣିକି ଡକେଇକି ଅନ୍ୟମାନଙ୍କୁ ଏବେ ଅଳ୍ପ ଅଳ୍ପ ପଇସା ଦଉଛି।
ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ମିଶ୍ର ସ୍ଥାନୀୟ ଲୋକଙ୍କୁ କହିଥିଲେ ମନ୍ଦିର କାମ ଆରମ୍ଭ କରିବାକୁ। ଆଉ ମନ୍ତ୍ରୀଙ୍କ କଥାକୁ ଭରସା କରି ସ୍ଥାନୀୟ ବାସିନ୍ଦା ଚାନ୍ଦା ଆଦାୟ କରି ମନ୍ଦିର ନିର୍ମାଣ କରିଥିଲେ। ହେଲେ ଟଙ୍କା ପାଇବା ଲାଗି ମନ୍ତ୍ରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟନ୍ତ। ହେଲେ ଏଯାଏଁ ସେମାନଙ୍କୁ ମନ୍ଦିର ପାଇଁ ଅର୍ଥ ମିଳିପାରିଲା ନାହିଁ।
ଆମେ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେଇଛି ଆମ ହାତରୁ। ନଥଲ ନଗମନ ଦେଇଛୁ। ସେ କହିଥିଲେ ଆମକୁ ଦବାକୁ, ଆମକୁ ଦେଇନାହାନ୍ତି। 8,000 ଟଙ୍କା ଦେଇଛୁ। ଦେବୀ ମିଶ୍ର ପାଖକୁ ଆମେ ଯାଇଥିଲୁ 3 ଥର। ସେ କହିଥିଲେ ଦବାକୁ କହିଥିଲେ ଯେ ସେ ଆଉ ଆମକୁ କହିଲେ ଦେଇଛୁ ବୋଲି ଆମକୁ ଦେଇନାହାନ୍ତି। ଆଉ 8,000 ଟଙ୍କା ଆମକୁ ଦେଇକି ସେ ରହିଛନ୍ତି। ଆଉ
ଘୋଟାଲା ସମ୍ପର୍କରେ କନକ ଟିଭିରେ ଖବର ପ୍ରକାଶିତ ହେବା ପରେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ମିଶ୍ର ଅନୁଦାନ ମଞ୍ଜୁର ହୋଇଥିବା ମନ୍ଦିର କମିଟିକୁ ଅର୍ଥ ଫେରାଇବାକୁ ତତ୍ପର ହୋଇଥିବା ଜଣାପଡ଼ିଛି।
ବିକାଶ ନାଁରେ ବିନାଶ କରାଯାଇଛି। ଏସବୁ ମନ୍ଦିରକୁ ଲୋକମାନଙ୍କୁ କହିକି 4 ବର୍ଷ କାଳ ଦୌଡ଼େଇ ଦୌଡ଼େଇ ପଇସା ଦେବି ପଇସା ଦେବି କହିକି ଲୋକଙ୍କୁ ପଇସା ଦେଲା ନାହିଁ। ଆରଟିଆଇ ଆମେ ମାଗିଲା ପରେ ଏବଂ ସମ୍ବାଦକୁ ମୁଁ ଧନ୍ୟବାଦ ଦେବି ଏବଂ କନକ ଟିଭି ମୁଁ ଧନ୍ୟବାଦ ଦେବି, ସେ ପେପରରେ ବାହାରିଲା ପରେ ମନ୍ତ୍ରୀ ଅତର୍ଚ୍ଛାରେ ତା ନିଜର ଭାବମୂର୍ତ୍ତି ନଷ୍ଟ ନ ହେବା ପାଇଁ ଡାକିକି ତାଙ୍କ କର୍ମୀମାନଙ୍କ ମାଧ୍ୟମରେ ପଇସା ରିଟର୍ଣ୍ଣ କରୁଛନ୍ତି।
ପର୍ଯ୍ୟଟନ ବିକାଶ ନାଁରେ କୋଟି କୋଟି ଟଙ୍କା ହଡପ ଅଭିଯୋଗ ହୋଇଛି। ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ତଥା ଏବେକାର କୃଷିମନ୍ତ୍ରୀ ଦେବୀ ମିଶ୍ର ଏହି ଘୋଟାଲାରେ ସମ୍ପୃକ୍ତ। ତେଣୁ ମାମଲାର ନିରପେକ୍ଷ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। Bureau report, Kanak TV.
ସେପଟେ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିଛନ୍ତି ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ତଥା ଏବେକାର କୃଷି ମନ୍ତ୍ରୀ ଦେବୀ ମିଶ୍ର। କିଛି ମୁଷ୍ଟିମେୟ ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ବାଢୁଛନ୍ତି, କିନ୍ତୁ ଏଥିରେ ତାଙ୍କର କିଛି ସମ୍ପୃକ୍ତି ନାହିଁ ବୋଲି ସେ ସଫେଇ ଦେଇଛନ୍ତି।
ଯାହା ପ୍ରୋସେସର ହେବା କଥା ହେଇଛି, ତେଣୁ ଇଏ ହେଉଛି ଭିତ୍ତିହୀନ ଅଭିଯୋଗ ଏବଂ ତାକୁ ଆହୁରି ଗୋଟେ କନକୋଟେଡ୍ କରାଯାଉଛି, ଯେହେତୁ ଅନ୍ୟମାନେ କିଛି ମୁଷ୍ଟିମେୟ ଅସହିଷ୍ଣୁ ଅଛନ୍ତି, କିନ୍ତୁ ଜନସାଧାରଣ ଜାଣିଛନ୍ତି ବଡ଼ମ୍ବାର।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ରଥଯାତ୍ରା ପାଇଁ ରଥ ନିର୍ମାଣରେ ତତ୍ପରତା ଦେଖାଦେଇଛି। ଏବେ ରଥଗୁଡ଼ିକରେ ଅର ଲଗାଯିବା କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଭୋଇ ସେବାୟତଙ୍କ ସହାୟତାରେ ଚକରେ ସିଙ୍ଗଡ଼ା ବାଡ଼ିଆ କାମ କରାଯାଉଛି। ଆସନ୍ତା ଭଉଁରୀ ଅବସରରେ ଚକରେ ଅଖ ଡେରା କାର୍ଯ୍ୟ ହେବାକୁ ଥିବାରୁ ଅଖ ପ୍ରସ୍ତୁତିରେ ମଧ୍ୟ ଲାଗିଛନ୍ତି ବିଶ୍ୱକର୍ମା ମହାରଣାମାନେ। ଭଉଁରୀରେ ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯିବାର ପରମ୍ପରା ରହିଛି।